ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସୁଛି, ତେଣୁ ସ୍ଥିତିକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଖୋଦ୍ ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ନିଜେ କୋଭିଡ ନିୟମ ପାଳନ ହେଉଛି ନା ନାହିଁ ତାହାର ତଦାରଖ କରୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବସ୍ଗୁଡ଼ିକ କଟକଣା ପାଳନ କରୁନଥିବା ଖବର ଶୁଣିବା ପରେ କିଛି ସ୍ଥାନରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଚଢ଼ାଉ କରିଛନ୍ତି। ଛତ୍ରପୁର ଡିଆର୍ଡିଏ ଛକରେ ଯାଞ୍ଚ ବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ଦୁଇଟି ବସ୍ରେ ଅଧିକ ଯାତ୍ରୀ ନିଆଯାଉଥିବା ଦେଖିବାକୁ ପାଇଥିଲେ। ସେହିପରି ବସ୍ରେ ସାନିଟାଇଜର ନଥିବା ମଧ୍ୟ ଦୃଷ୍ଟିକୁ ଆସିବା ପରେ ଜରିମାନା ପକାଇବା ପାଇଁ ଆରଟିଓ ସଞ୍ଜୟ କୁମାର ବିଶ୍ୱାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଉଭୟ ବସ୍ ଡ୍ରାଇଭରଙ୍କୁ ଚେତାବନୀ ଦେଇ ଛାଡ଼ିଛନ୍ତି। ପୁନର୍ବାର ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ତାମିଲନାଡୁରୁ ଆସିଥିବା ଗୋଟିଏ ବସ୍ରେ ଉପଯୁକ୍ତ କାଗଜପତ୍ର ନଥିବାରୁ ବସ୍କୁ ଜବତ କରାଯାଇଛି। ଏହି ତିନିଟି ବସ୍ରୁ 26,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ତାରିଖରୁ 7 ତାରିଖ ମଧ୍ୟରେ ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରାୟ 200 ଗାଡ଼ି ଚାଳକଙ୍କଠାରୁ 20,20,000 ଟଙ୍କାର ଚାଲାଣ କଟାଯାଇଥିବା ଜଣାପଡ଼ିଛି।
ଗାଡ଼ି ଗୋଟେ ସିଜ୍ ବି କଲୁ, ତାମିଲନାଡ଼ୁ ଗାଡ଼ି ଗୋଟେ ଆମେ ଡିଟେନ୍ ବି କରିଦେଇଛୁ। ତାର ଟ୍ୟାକ୍ସ ଆଉ ଓଡ଼ିଶା ଟ୍ୟାକ୍ସ କି ଓଡ଼ିଶା ପରମିଟ୍ ତାର ନଥିଲା। ତା ଦେହରେ ସେ ଲୋକଙ୍କୁ ନେଇକି ଏଇଠୁ, ମାନେ ଖାଲି ଗାଡ଼ି ଏଇଠୁ ଲୋକ ଆଣିବା ଲାଗି ବିହାର ଯାଉଥିଲେ। ଆଉ ତା ସଙ୍ଗେ ସଙ୍ଗେ ଆମେ କେତୋଟି ବସ୍ରେ ଓଭରଲୋଡ଼ ବି ଧରିଲୁ। ତା ଦେହରେ ସେ ମାସ୍କ ଠିକ୍ ଭାବରେ ବ୍ୟବହାର ହେଇନଥିଲା ଆଉ ତା କ୍ୟାପାସିଟିରୁ ଅଧିକା ଲୋକ ସେ ବସ୍ରେ ଥିଲେ। ତ ତାକୁ ବି ଆମେ ଆଜି ଦଣ୍ଡ କଲୁ, ଲୋକଙ୍କୁ ସଚେତନ ବି କରାହେଲା। ଜିଲ୍ଲାପାଳ ମହୋଦୟ ନିଜେ ବି ଆସି ଲୋକଙ୍କୁ ସଚେତନ କଲେ ମାସ୍କ ପିନ୍ଧିବା। ଏବେ ବି ଆମକୁ କରୋନା ବିରୁଦ୍ଧ ଲଢ଼େଇ ଆମର ଜାରି ରହିଛି ଆଉ ସେଥିରେ ଆମକୁ ଏବେ ବି ସତର୍କ ରହିବାକୁ ଆବଶ୍ୟକ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଗଞ୍ଜାମର କରୋନା ସ୍ଥିତିରେ ସୁଧାର ଆସୁଛି ଏବଂ ସ୍ଥିତିକୁ ଆୟତ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି, କିନ୍ତୁ ତା ଭିତରେ ମଧ୍ୟ ଦେଖିବାକୁ ମିଳୁଛି ଯେ ଲୋକମାନେ କଟକଣା ମାନୁନାହାନ୍ତି, ବସ୍ ଗୁଡ଼ିକ କଟକଣା ମାନୁନାହାନ୍ତି, ଯେଉଁ ନିୟମ ଅଛି ସେ ନିୟମ ମାନୁନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ରୂପେ ବିଭୂତି କୁହାଯାଇପାରିବ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ ରାଜ୍ୟରେ ହଟସ୍ପଟ ଥିଲା, ତାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ ଦେଲେ ଏବଂ ଜିଲ୍ଲା ପ୍ରଶାସନ ଭିନ୍ନ ଭିନ୍ନ ରଣନୀତି ତିଆରି କଲେ ଏବଂ ପଦକ୍ଷେପ ଗ୍ରହଣ କଲେ, ଲୋକଙ୍କୁ ସଚେତନ ମଧ୍ୟ କଲେ, ଯାହାଫଳରେ ବର୍ତ୍ତମାନ ଟିକେ କରୋନା ଗ୍ରାଫଟା ତଳମୁହାଁ ହୋଇଛି। ଏବଂ ଯାହା ସୂଚନା ରହିଛି, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 18,883 ଆକ୍ରାନ୍ତ ହୋଇଛନ୍ତି ଏବଂ ସୁସ୍ଥ ସଂଖ୍ୟା, ସୁସ୍ଥ ପ୍ରତିଶତ ହେଉଛି 94.76 ରହିଛି, ଯାହାଫଳରେ କି ନିଶ୍ଚିତ ରୂପେ ଆଉ ମାତ୍ର ପାଖାପାଖି 6% ଲୋକ ଆକ୍ରାନ୍ତରେ ରହିଛନ୍ତି। କିନ୍ତୁ କିଭଳି ଭାବେ ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ଜିଲ୍ଲାରେ 5 ଥର ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ସ୍କ୍ରିନିଂ କରାଯାଇଛି ଏବଂ ବର୍ତ୍ତମାନ କିଭଳି ଭାବେ ଲୋକଙ୍କର ଅକ୍ସିଜେନ ରହିଛି ତାକୁ ମଧ୍ୟ ଟେଷ୍ଟିଂ କରାଯାଉଛି। ଏବଂ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଦୋକାନୀମାନଙ୍କୁ ମଧ୍ୟ ପଞ୍ଚସୂତ୍ର ନିୟମ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଜନସାଧାରଣଙ୍କୁ ମଧ୍ୟ କିଭଳି ଭାବେ ମାସ୍କ ପରିଧାନ କରାଯିବ ଏବଂ ସାନିଟାଇଜ ହେବେ, ସାମାଜିକ ଦୂରତା ରକ୍ଷା କରିବେ, ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଦ୍ୱିତୀୟରୁ ସବୁଠୁ ବଡ ପ୍ରସଙ୍ଗ ହେଉଛି, ଯେତେବେଳେ କଟକଣାକୁ କୋହଳ କରାଯାଇଛି ସେତେବେଳେ କାର କିମ୍ବା ଅଟୋ କିମ୍ବା ବସରେ ଯାତ୍ରୀମାନେ ଯାତାୟାତ କରିବେ ସେତେବେଳେ ମାସ୍କ ପରିଧାନ ବାଧ୍ୟତା କରାଯାଇଛି। ଯଦି ମାସ୍କ ପରିଧାନ କରାନଯିବ ତାହେଲେ ସମ୍ପୃକ୍ତ ଗାଡିର ମାଲିକଙ୍କ ଉପରେ ଜରିମାନା ପକାଯାଇଛି, ଗାଡି ଜବତ ହେବ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ଏହାକୁ ଜନସାଧାରଣ ମଧ୍ୟ, ଜିଲ୍ଲାବାସୀ ମଧ୍ୟ ଜିଲ୍ଲା ପ୍ରଶାସନର ଯେତେ ସବୁ ନୀତି ନିୟମ ଗାଇଡଲାଇନ ବାହାରୁଛି ସମସ୍ତ ପ୍ରକାର ଗାଇଡଲାଇନ ମଧ୍ୟ ସହଯୋଗ କରୁଥିବା ଜିଲ୍ଲା ପ୍ରଶାସନ ମଧ୍ୟ ଏବଂ ଜିଲ୍ଲାପାଳ ମଧ୍ୟ ନିଜେ କହିଛନ୍ତି। ବିଭୂତି,
କିନ୍ତୁ ଗୋଟେ କଥା ଆପଣ କହୁଛନ୍ତି ସହଯୋଗ କରୁଛନ୍ତି, କିନ୍ତୁ ଯାହା ତଥ୍ୟ ଆସୁଛି ଯେ ନିୟମ ଉଲ୍ଲଂଘନ ଅଭିଯୋଗରେ ଗତ 2 ତାରିଖରୁ 7 ତାରିଖ ଭିତରେ ପ୍ରାୟ 200 ଗାଡ଼ି ଚାଳକଙ୍କ ଠାରୁ 20,20,000 ଟଙ୍କାର ଚାଲାଣ କଟାଯାଇଛି। ସୁରଜିତ,
ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଲୋକଙ୍କୁ ଗୋଟେ ପକ୍ଷରେ ଜନସଚେତନ କରୁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଗାଇଡଲାଇନ ମଧ୍ୟ କଡାକଡି କରୁଛନ୍ତି। ଯିଏ ଏହାର ଭାଇଲେଟ କରିବ ତା ଉପରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେବଳ ଗାଡି ଉପରେ ନାହିଁ, ଦୋକାନ ମାନଙ୍କ ଉପରେ ମଧ୍ୟ ପଞ୍ଚସୂତ୍ର ନିୟମକୁ ଯୋଉମାନେ ଭାଇଲେଟ କରୁଛନ୍ତି ସେମାନଙ୍କର ମଧ୍ୟ ଜରିମାନା ପକେଇଛନ୍ତି ଏବଂ ଦୋକାନକୁ ମଧ୍ୟ ସିଲ୍ କରିଛନ୍ତି। ତେଣୁ ବାରବାର ଗୋଟିଏ ପଟେ ହଉଛି ଜରିମାନା ଏବଂ ଆଦାୟ କରାଯାଉଛି ଏବଂ ପଦକ୍ଷେପ ନିଆଯାଉଛି, ଅନ୍ୟପଟେ ସଚେତନ କରାଯାଉଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ କରୋନା ଗ୍ରାଫ ଟିକେ ତଳମୁହାଁ ହେଇଛି।
ନାଇଁ, ଲୋକମାନଙ୍କ ମାନସିକତାରେ ଟିକେ ପରିବର୍ତ୍ତନ ଆସିଛି କି? ଯେହେତୁ ସେମାନେ ଦେଖୁଛନ୍ତି ଯେ ବର୍ତ୍ତମାନ କରୋନା ଗ୍ରାଫ ଟିକେ କମିଛି, ସ୍ଥିତିରେ ସୁଧାର ଆସୁଛି, ତ ସେମାନେ ନିୟମକୁ କୋଉଠି ନା କୋଉଠି ମାନୁନାହାନ୍ତି, କଟକଣାକୁ ମାନୁନାହାନ୍ତି କିଛି ଲୋକ।
ଦେଖନ୍ତୁ, କିଛି କିଛି ମାତ୍ରା ରହିଛି ଯେଉଁମାନେ କି ଜିଲ୍ଲା ପ୍ରଶାସନର ନୀତି ନିୟମକୁ ଭାୟୋଲେସନ କରୁଛନ୍ତି, କିନ୍ତୁ ଅଧିକାଂଶ ଯୋଉଭଳି ଭାବେ ସଚେତନ ରହୁନଥିଲେ, କିନ୍ତୁ କରୋନା ଗ୍ରାଫ ଯେତେବେଳେ ତଳମୁହାଁ ହଉଛି, ବାରମ୍ବାର ଟେଷ୍ଟିଂ କରାଯାଉଛି, ଟ୍ରେସିଂ କରାଯାଉଛି ଏବଂ ନୀତି ନିୟମ ଗାଇଡଲାଇନ ଜାରି କରାଯାଉଛି, ସେ ସମୟରେ ଲୋକମାନେ ମଧ୍ୟ ଦେଖନ୍ତୁ ଏବେ ଦୋକାନ ବଜାର ସବୁ ଖୋଲିଲାଣି, କଟକଣା କୋହଳ ହେଲାଣି, କିନ୍ତୁ ସେ ସମୟରେ ଲୋକମାନେ ମାସ୍କ ପରିଧାନ କରୁଛନ୍ତି, ସାମାଜିକ ଦୂରତା ମଧ୍ୟ ବଜାୟ ରଖୁଛନ୍ତି। ଉଭୟ ଦୋକାନୀ ଏବଂ ଗ୍ରାହକ ଦୁଇ ଜଣ ଯାକ ମଧ୍ୟ ସଚେତନ ରହିଛି, ଯାହାଫଳରେ କି କରୋନା ଗ୍ରାଫ ଟିକେ ତଳମୁହାଁ ହେଇଛି।
ଏବଂ ଅନ୍ୟ ପଟରେ ମଧ୍ୟ ଟ୍ରେସିଂ ଏବଂ ଟେଷ୍ଟିଂ ମଧ୍ୟ ଜାରି ରହିଛି, ଯାହାକି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଯିଏ ଏ ନିୟମକୁ ଭାଇଲେସନ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ବୁଲାବୁଲି କରୁଛନ୍ତି ଏବଂ ଯୋଉଠି ଭାଇଲେସନ ହେବାର ଦେଖୁଛନ୍ତି, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି। ବିଭୂତି।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଆଶଙ୍କା ମଧ୍ୟ ଅଛି ଯେ ଯଦି କଟକଣାକୁ ଠିକ୍ରେ ମାନୁନାହାନ୍ତି ଲୋକମାନେ, ଯଦି ନ ମାନିବେ, ଯଦି ପଦକ୍ଷେପ ନ ନିଆଯିବ, ହୁଏତ ଯେଉଁ ସ୍ଥିତି ବର୍ତ୍ତମାନ ସୁଧୁରିଛି, ଯେଉଁ ଗ୍ରାଫ ବର୍ତ୍ତମାନ କମିଛି, ଆଗାମୀ ଦିନରେ ମଧ୍ୟ ତାର ବଢ଼ିବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଅଧିକ ସୂଚନା ପାଇଁ। ସୁରଜିତ ପଣ୍ଡା ଥିଲେ ବ୍ରହ୍ମପୁର, ଅଧିକ ସୂଚନା ଦେଉଥିଲେ।